ଜଣାଉଛୁ। ଆପଣମାନଙ୍କୁ ଜଣାଇ ଦିଆହେଉଛି ଯେ ଗତ 3 ତାରିଖରେ କେନ୍ଦ୍ରାପଡ଼ା ଟାଉନ୍ ଥାନାରେ ଆମ ଟାଉନ୍ ଏରିଆର ଜଣେ ଲୋକ ସେ ଆସିକି ଗୋଟେ ଏଫଆଇଆର୍ ଦେଇଥିଲେ ଯେ ତାଙ୍କର ମୋଟରସାଇକେଲଟା ଆମର ଷ୍ଟେଟ୍ ବ୍ୟାଙ୍କର ଯେଉଁ ବ୍ରାଞ୍ଚ ଅଛି କେନ୍ଦ୍ରାପଡ଼ାର, ସେଇଠୁ ଚୋରି ହେଇଥିଲା ବୋଲି। ସେଇ ସଂକ୍ରାନ୍ତରେ ଆମର କେନ୍ଦ୍ରାପଡ଼ା ଟାଉନ୍ ଥାନାରେ ଗୋଟେ 183 ନମ୍ବର କେସ୍ ରୁଜୁ କରାଯାଇଥିଲା ଏବଂ ଏ କେସ୍ର ତଦନ୍ତ ଦାୟିତ୍ୱ ଆମର ଏସ୍ଆଇ ମାଝୀବାବୁଙ୍କୁ ଦିଆଯାଇଥିଲା, ଅଶୋକ ମାଝୀ। ଏ କେସ୍ର ତଦନ୍ତ ସମୟରେ ଆଜି ଆମର ସିଏ ସକାଳୁ ପେଟ୍ରୋଲିଂ କରୁଥିବା ସମୟରେ ତୁଳସୀ କଲେଜ ପାଖାପାଖି ଗୋଟେ ପିଲା ଦ୍ରୁତ ଗତିରେ ମୋଟର ସାଇକେଲ ଚଲେଇକି ଯାଉଥିବା ବେଳେ ତାକୁ ଅଟକେଇକି ପଚାରିବାରେ ଏବଂ ଗାଡ଼ିର କାଗଜପତ୍ର, ଉପଯୁକ୍ତ ଗାଡ଼ିର ଦଲିଲ ମାଗିବାରେ ସିଏ ତା ଦେବାକୁ ଅସମର୍ଥ ହୋଇଥିଲା ଏବଂ ତାକୁ ପଚରା ଉଚରା କଲାବେଳେ ଏବଂ ସିଏ ସେଠି ମାନିଥିଲା ଯେ ସେ ଗାଡ଼ିଟା ଆମର ଯେଉଁ ଷ୍ଟେଟ୍ ବ୍ୟାଙ୍କର ବ୍ରାଞ୍ଚ ସାମ୍ନାରୁ ଚୋରି ହେଇଥିଲା, ସେ ଗାଡ଼ିକୁ ସେଇ ପିଲା ଚୋରି କରିକି ନେଇକି ଯାଉଥିଲା। ତଦନ୍ତ ସମୟରେ ତାକୁ ସେଠି ଉପଯୁକ୍ତ ସାକ୍ଷୀମାନଙ୍କ ସମ୍ମୁଖରେ ଗାଡ଼ିଟାକୁ ଜବତ କରାଯାଇଥିଲା ଏବଂ ତାକୁ ତଦନ୍ତ ପରିସରଭୁକ୍ତ କରି ତାକୁ ଯେତେବେଳେ ପଚରା ଉଚରା କରାଗଲା ଏବଂ ସିଏ ତାର ସ୍ୱୀକାରୋକ୍ତି ଦେଲା ଯେ ସିଏ ଏବଂ ତାର ଆଉ ଜଣେ ଅନ୍ୟ ଜଣ ସହଯୋଗୀ ମିଶି କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରୁ ମୋଟରସାଇକେଲ ମାନେ ଚୋରି କରି ନେଇ ତାଳଚୁଆ ଏରିଆରେ ବିକ୍ରି କରୁଥିଲେ। ଏବଂ ଏ ସଂକ୍ରାନ୍ତରେ ଆମର ଗୋଟେ ସ୍ପେଶାଲ ଟିମ୍ ହେଇକି ତାଳଚୁଆ ଅଞ୍ଚଳକୁ ଯାଇଥିଲେ ଏବଂ ସେଠି 9 ଗୋଟି ମୋଟରସାଇକେଲ ଯେଉଁ ବିକ୍ରି କରିଥିଲେ ବିଭିନ୍ନ ଲୋକଙ୍କ ପାଖରେ, ସେ 9 ଗୋଟି ମୋଟରସାଇକେଲକୁ ଜବତ କରାଯାଇଛି ଏବଂ ଏ ଯେଉଁ ଚୋରି ମୋଟରସାଇକେଲ ଯେଉଁମାନେ କିଣାଇଥିଲେ ସେମାନଙ୍କୁ ବି ଗିରଫ କରାଯାଇଛି ଏବଂ ଅଧିକ ତଦନ୍ତ ଜାରି ରହିଛି। ଆଶା କରୁଛୁ ଆଉ କିଛି ମୋଟରସାଇକେଲ ଆମର କେନ୍ଦ୍ରାପଡ଼ାର ଯେଉଁ ଜାଗାରୁ ଚୋରି ହେଇଛି, ଅଧିକ ତଦନ୍ତ ତାଙ୍କ ସହିତ ପଚରା ଉଚରା ବେଳେ ସେଗୁଡ଼ା ମିଳିଯିବ ବୋଲି ଆମେ ଆଶା କରୁଛୁ।